ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା।
Babur assumed the title of Badshah first at. Babur କେଉଁଠାରେ ପ୍ରଥମେ ବାଦଶାହର ଆଖ୍ୟା ଗ୍ରହଣ କଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାବୁଲ। ବାବର କାବୁଲଠାରେ ପ୍ରଥମେ ବାଦଶାହର ଆଖ୍ୟା ଗ୍ରହଣ କଲେ। The famous diamond Kohinoor was presented to Shah Jahan by. ପ୍ରସିଦ୍ଧ ହୀରା କୋହିନୂର କାହା ଦ୍ୱାରା ଶାହଜାହାନଙ୍କୁ ଉପସ୍ଥାପିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୀର ଜୁମଲା। ପ୍ରସିଦ୍ଧ ହୀରା କୋହିନୂର ମୀର ଜୁମଲାଙ୍କ ଦ୍ୱାରା ଶାହଜାହାନଙ୍କୁ ଉପସ୍ଥାପିତ ହୋଇଥିଲା। In Shivaji's Council of Ministers, the Prime Minister was called. ଶିବାଜୀଙ୍କ ମନ୍ତ୍ରୀ ପରିଷଦରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପେଶୱା। ଶିବାଜୀଙ୍କ ମନ୍ତ୍ରୀ ପରିଷଦରେ ପ୍ରଧାନମନ୍ତ୍ରୀଙ୍କୁ ପେଶୱା କୁହାଯାଉଥିଲା। Shivaji died in the year. ଶିବାଜୀ କେବେ ମୃତ୍ୟୁବରଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1680। ଶିବାଜୀ 1680 ମସିହାରେ ମୃତ୍ୟୁବରଣ କରିଥିଲେ। Shivaji defeated the Mughals in the battle of. ଶିବାଜୀ କେଉଁ ଯୁଦ୍ଧରେ ମୋଗଲମାନଙ୍କୁ ପରାସ୍ତ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଲହାର। ଶିବାଜୀ ସଲହାର ଯୁଦ୍ଧରେ ମୋଗଲମାନଙ୍କୁ ପରାସ୍ତ କରିଥିଲେ। Who was called Chanakya of Maratha politics? କାହାକୁ ମରାଠା ରାଜନୀତିର ଚାଣକ୍ୟ ବୋଲି କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାନା ଫାର୍ନାବିସ୍। ନାନା ଫାର୍ନାବିସ୍ ମରାଠା ରାଜନୀତିର ଚାଣକ୍ୟ ଭାବରେ ଜଣାଶୁଣା। Who was the first Governor General of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। Who were the first Europeans to reach India for trade? ବାଣିଜ୍ୟ ପାଇଁ ଭାରତରେ ପହଞ୍ଚିଥିବା ପ୍ରଥମ ୟୁରୋପୀୟମାନେ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପର୍ତ୍ତୁଗୀଜ। ବାଣିଜ୍ୟ ପାଇଁ ଭାରତରେ ପହଞ୍ଚିଥିବା ପ୍ରଥମ ୟୁରୋପୀୟମାନେ ହେଉଛନ୍ତି ପର୍ତ୍ତୁଗୀଜ। The Vijay Stambh, Tower of Victory, at Chittor was built by. ଚିତ୍ତୋରରେ ବିଜୟ ସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଣା କୁମ୍ଭ। ଚିତ୍ତୋରରେ ବିଜୟ ସ୍ତମ୍ଭ ରାଣା କୁମ୍ଭଙ୍କ ଦ୍ୱାରା ନିର୍ମିତ ହୋଇଥିଲା। Who were the first Europeans to set up sea trade centre in India? ଭାରତରେ ସମୁଦ୍ର ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କରିଥିବା ପ୍ରଥମ ୟୁରୋପୀୟମାନେ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦି ପର୍ତ୍ତୁଗୀଜ। ଭାରତରେ ସମୁଦ୍ର ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କରିଥିବା ପ୍ରଥମ ୟୁରୋପୀୟମାନେ ହେଉଛନ୍ତି ପର୍ତ୍ତୁଗୀଜ। In which of the following cities is Charminar situated? ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଠାରେ ଚାରମିନାର ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାଇଦ୍ରାବାଦ। ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ ହାଇଦ୍ରାବାଦରେ ଚାରମିନାର ଅବସ୍ଥିତ। The first Governor General of India was. କିଏ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option C Lord William Bentinck. Lord William Bentinck ହେଉଛନ୍ତି ଭାରତର ପ୍ରଥମ governor general. Who was the last independent Nawab of Bengal? ବଙ୍ଗଳାର ଶେଷ ସ୍ୱାଧୀନ ନବାବ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୀର କାସିମ। ମୀର କାସିମ ହେଉଛନ୍ତି ବଙ୍ଗଳାର ଶେଷ ସ୍ୱାଧୀନ ନବାବ। Who succeeded Guru Nanak? ଗୁରୁ ନାନକଙ୍କର ଉତ୍ତରାଧିକାରୀ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁରୁ ଅଙ୍ଗଦ। ଗୁରୁ ଅଙ୍ଗଦ ହେଉଛନ୍ତି ଗୁରୁ ନାନକଙ୍କର ଉତ୍ତରାଧିକାରୀ। The first railway line in India was opened in the year. ଭାରତରେ ପ୍ରଥମ ରେଳ ଲାଇନ୍ କେବେ ଖୋଲା ଯାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1853। ଭାରତରେ ପ୍ରଥମ ରେଳ ଲାଇନ୍ 1853 ମସିହାରେ ଖୋଲାଯାଇଥିଲା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.